ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଯାଇଛି, ଯେଉଁଥିରେ ଆପଣମାନଙ୍କୁ B Pharm, MCA, MSc Computer Science, MBA, Integrated MBA, B Cad, M Tech, M Tech part time, M Architect, M Plan, M Pharm ଏବଂ ଲାଟରାଲ୍ ଏଣ୍ଟ୍ରି ଟୁ ବିଟେକ୍ ଏବଂ ବି ଫାର୍ମ, ଏହି କୋର୍ସ ଗୁଡ଼ିକ ପାଇଁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବି ଏଥିରେ ଇଲିଜିବିଲିଟି, କ୍ୱାଲିଫିକେସନ୍, କେଉଁ କୋର୍ସ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ଟାଇମ୍ ଲାଇନ୍ କ'ଣ ରହିବ, ପେମେଣ୍ଟ କେତେ ଲାଗିବ, କେଉଁ କୋର୍ସ ପାଇଁ କେତେ ପେମେଣ୍ଟ ରହିଛି, ଫଟୋ ଆଉ ସିଗ୍ନେଚର୍ ରୁଲ୍ କ'ଣ ରହିଛି, କେମିତି ଫଟୋ ଆପଣ ଅପଲୋଡ଼ କରିବେ, ସେସବୁର ସମ୍ପୂର୍ଣ୍ଣ ଡିଟେଲ୍ସ, ତା ସହିତ ରିଜର୍ଭେସନ୍ କ୍ୟାଟେଗୋରୀ କ'ଣ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଯାଉଛି, ଯାହାକି ମୁଁ ଅଫିସିଆଲ୍ ୱେବସାଇଟ୍ ଯାଇକି ଆପଣମାନଙ୍କୁ ନୋଟିସ୍ ମାଧ୍ୟମରେ ସବୁକିଛି ଡିଟେଲ୍ସ ଦେଖାଇବି। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଏହା ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ଓ.ଜେ.ଇ.ର ଅଫିସିଆଲ୍ ୱେବସାଇଟ୍। ତ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତଳେ ଦିଆଯାଇଛି, ଦେଖିଦିଅନ୍ତୁ, ଏଠାରେ ଲେଖାଯାଇଛି ରେଜିଷ୍ଟ୍ରେସନ୍ ଫର୍ ଓ.ଜେ.ଇ. 2024, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍ 25 ତାରିଖରୁ, ଅର୍ଥାତ୍ ଆଜିଠାରୁ ଷ୍ଟାର୍ଟ ହେଇଯାଉଛି। ଏଠାରେ ଯେଉଁ ଲିଙ୍କ୍ ଦିଆଯାଇଛି, ଲିଙ୍କ୍ ମାଧ୍ୟମରେ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ବା ଅନଲାଇନ୍ ଆପ୍ଲିକେସନ୍ଟାକୁ ଫିଲ୍ଅପ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ସେଇଟା ତାପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇଦେବି ତ କେମିତି ରହିବ ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍। ତ ଦେଖିଦିଅନ୍ତୁ, ଏହାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳାଇ ଆସିବ। ଆପଣ ଯଦି ପୂର୍ବରୁ ରେଜିଷ୍ଟ୍ରେସନ୍ କରିକି ରଖିଛନ୍ତି, ତ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଆଉ ସିକ୍ୟୁରିଟି ପିନ୍ ଦେଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣ ନୂଆ କରି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ତଳେ ଦିଆଯାଇଛି, ଦେଖିଦିଅନ୍ତୁ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍, ଆପଣ ସେଠି କ୍ଲିକ୍ କରିକି ଅନଲାଇନ୍ ରେଜିଷ୍ଟ୍ରେସନ୍ଟି କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କେମିତି କରିବେ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମୁଁ ଆଗକୁ ନେଇ ଆସୁଛି ଆମ ଚ୍ୟାନେଲକୁ, ସେଥିପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ସେ ଭିଡ଼ିଓଟି ଦେଖିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିଦେବା, ନୋଟିଫିକେସନ୍ ମାଧ୍ୟମରେ ମୁଁ ଟୋଟାଲ୍ ଏକ୍ସପ୍ଲେନ୍ କରିବାକୁ ଯାଉଛି କି ଆପଣମାନଙ୍କୁ ଇଲିଜିବିଲିଟି କ୍ରାଇଟେରିଆ, ମୁଁ ଆପଣଙ୍କୁ ଯାହା ପ୍ରଥମରୁ କହୁଥିଲି, ଇଲିଜିବିଲିଟି କ୍ରାଇଟେରିଆ, ପେମେଣ୍ଟ କେତେ ଲାଗିବ, ଫି ଷ୍ଟ୍ରକ୍ଚରଠୁ ଆରମ୍ଭ କରିକି ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଯାଉଛି। ତ ଦେଖିଦିଅନ୍ତୁ, ଏହା ହେଉଛି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024ର ଅଫିସିଆଲ୍ ୱେବସାଇଟ୍ରେ ଆସିଯାଇଥିବା ନୋଟିଫିକେସନ୍, ଯାହାକି online notice for online application for OJEE 2024। ଏଠାରେ ଦେଖିଦିଅନ୍ତୁ, Odisha Joint Entrance Exam OJEE 2024 will be conducted during 6, 7th, 8th, 9th and 10th May 2024, ଯାହାକି ଏକ୍ଜାମ୍ ଆପଣଙ୍କର 6, 7, 8, 9, 10 ଏଇ ଡେଟ୍ ଗୁଡ଼ିକ ରଖାଯାଇଛି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ତଳେ ଦେଖିଦିଅନ୍ତୁ, ଲେଖାଯାଇଛି B Pharm, MCA, MSc Computer Science, MBA, Integrated MBA, B Cad, M Tech, M Tech part time, M Architect, M Planning, M Pharm ଆଉ ଲାଟରାଲ୍ ଏଣ୍ଟ୍ରି ଟୁ ବିଟେକ୍ ଆଉ ବି ଫାର୍ମ କୋର୍ସ ଗୁଡ଼ିକ ପାଇଁ ଅଲରେଡ଼ି ରେଜିଷ୍ଟ୍ରେସନ୍ ଆପଣଙ୍କର 25 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ଅର୍ଥାତ୍ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ତ ଏଥିରେ ଆପଣମାନଙ୍କୁ ଦେଖିଦିଅନ୍ତୁ, fill up online application through OJEE website, ଯାହାକି ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ଯେମିତି ଆଗରୁ କହିଥିଲି, 25 ଜାନୁଆରୀ 2024 ଏବଂ ତା'ର ଲାଷ୍ଟ ଡେଟ୍ ରହିଛି 15 ମାର୍ଚ୍ଚ 2024। ଅର୍ଥାତ୍ ବହୁତ ଟାଇମ୍ ଅଛି, ଅଲରେଡ଼ି 2 ମାସ ପାଖାପାଖି ଟାଇମ୍ ନିଆଯାଇଛି। ଯେଉଁମାନେ ଏଇ କୋର୍ସ ଗୁଡ଼ିକ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ନିହାତି ଭାବରେ ରେଜିଷ୍ଟ୍ରେସନ୍ କରନ୍ତୁ। ତା'ର ଅଫିସିଆଲ୍ ୱେବସାଇଟ୍ ତଳେ ଦିଆଯାଇଛି, ମୁଁ ଡେସ୍କ୍ରିପସନ୍ ବି ତା'ର ଅଫିସିଆଲ୍ ୱେବସାଇଟ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ବି ଅନଲାଇନ୍ ପ୍ରୋସେସ୍ ଷ୍ଟାର୍ଟ କରିପାରିବେ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କରିପାରିବେ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଇ ଯାଉଛି ତା'ର ସେଡ୍ୟୁଲ୍ଟି ଏଥିରେ ଦିଆଯାଇଛି, ଅନଲାଇନ୍ ସେଡ୍ୟୁଲ୍, ଯାହାକି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 25/1/2024, ଗୋଟେ ପରେ ଆପଣଙ୍କର ଏହା ଷ୍ଟାର୍ଟ ହେଉଛି, ଅଲରେଡ଼ି ଯାହାକି ଷ୍ଟାର୍ଟ ହେଇଯାଇଛି। ଅନଲାଇନ୍ ଆପ୍ଲିକେସନ୍ ଏଣ୍ଡ ଡେଟ୍ ରହିଛି 15/3/2024 11ଟା 59 PM, ଅର୍ଥାତ୍ ରାତି 11ଟା 59 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିଦିଅନ୍ତୁ, ଏଥିରେ କରେକ୍ସନ୍ ଡେଟ୍ ବି ଅଲରେଡ଼ି ଆଗରୁ ଦିଆଯାଇଛି। କରେକ୍ସନ୍ ଡେଟ୍ ଆପଣଙ୍କର 16 ଏବଂ 17 ମାର୍ଚ୍ଚ 2024 ରହିଛି, 2 ଦିନ। ସେ 2 ଦିନ ଭିତରେ ଆପଣଙ୍କର ଯଦି କିଛି ଭୁଲ ଭାଲ କରିଦେଇଛନ୍ତି, ତେବେ ଆପଣମାନେ କରେକ୍ସନ୍ ନିହାତି ଭାବରେ କରିପାରିବେ। ଦେନ୍ ଆପଣଙ୍କର online application fee payment end date ରହିଛି 17/3/2024, ଅର୍ଥାତ୍ 15 ତାରିଖ ଦିନ ରହୁଛି ଲାଷ୍ଟ ଡେଟ୍। 17 ତାରିଖର, 15 ପରେ 16 ଏବଂ 17 ତାରିଖ ରହିଛି ଆପଣମାନଙ୍କୁ ପେମେଣ୍ଟ ବି, ଯଦି ଯେଉଁମାନେ କରିନଥିବେ ପେମେଣ୍ଟ ବି କରିପାରିବେ। ତ ଏହା ହେଉଛି ଟାଇମ୍ ଲାଇନ୍। ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ଏହାର ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ, ଯାହାକି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ, କେଉଁ କୋର୍ସ ପାଇଁ କ'ଣ ରହିବ, କ୍ୱାଲିଫିକେସନ୍, ପେମେଣ୍ଟ କେତେ ଲାଗୁଛି, ଏଇ ସବୁର ଡିଟେଲ୍ସ ମୁଁ ଆପଣଙ୍କୁ PDF ମାଧ୍ୟମରେ ବର୍ତ୍ତମାନ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା।
ଆମେ ବର୍ତ୍ତମାନ ଡିଟେଲ୍ସ ନୋଟିଫିକେସନ୍କୁ ପଳେଇ ଆସେ। ଏହା ହେଉଛି ଯାହାକି ଅଫିସିଆଲ ୱେବସାଇଟ୍ରେ ଦେଇଥିବା ସମ୍ପୂର୍ଣ୍ଣ ଡିଟେଲ୍ ନୋଟିଫିକେସନ୍। ଏଥିରେ ଆପ୍ଲିକେସନ୍ ପ୍ରୋସିଜିଓର ଦେଖିଦିଅନ୍ତୁ। ଆପଣମାନଙ୍କୁ ଆପ୍ଲିକେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ ପ୍ରଥମେ କରିବାକୁ ପଡ଼ିବ, ଦେନ୍ ଆପଣଙ୍କର କୋର୍ସ କ'ଣ କ'ଣ ନେବେ ତାକୁ ସିଲେକ୍ଟ କରିବାକୁ ପଡ଼ିବ, ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଯାହା ରହିଛି ତାକୁ ଫିଲ୍ଅପ୍ କରିବେ, ଦେନ୍ ଆପଣଙ୍କର contact details, exam centre details, then ଆପଣଙ୍କର ଫଟୋ ଅପଲୋଡ଼ କରିବା ପାଇଁ ଅପସନ୍ ଆସିଯିବ, ଦେନ୍ ଆପଣଙ୍କର ପ୍ରିଭ୍ୟୁ ଗଲା ପରେ ଫାଇନାଲ୍ ସବମିଟ୍ ଆସିଯିବ ଏବଂ ପେମେଣ୍ଟ ଆସିଯିବ। ତ ଅନଲାଇନ୍ ମାଧ୍ୟମରେ ଏତିକି ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ, ଯାହାର କି ଷ୍ଟେପ୍ ବାଇ ଷ୍ଟେପ୍ ଏଇଠୁ କେମିତି ଆପ୍ଲାଏ କରିବା ମୁଁ ଗୋଟେ ଦିନ 2 ଦିନ ଭିତରେ ଆପଣମାନଙ୍କ ପାଇଁ ନେଇ ଅଛି। ଆପଣମାନେ ନିହାତି ଭାବରେ ତାକୁ ଦେଖିପାରିବେ। ତ ଦେଖିଦିଅନ୍ତୁ, ଏଠାରେ ଅଲରେଡ଼ି ପ୍ରୋସେସ୍ ଫ୍ଲୋ, ଯାହାକି ଆପଣ କାହା ପରେ କ'ଣ କ'ଣ କରିବେ, ତା'ର ପ୍ରୋସେସ୍ ଏଥିରେ ଦିଆଯାଇଛି। ଏଥିରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ବା ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଫିଲ୍ଅପ୍ ଅନଲାଇନ୍ ଆପ୍ଲିକେସନ୍, ଯେଉଁଥିରେ କି ଆପଣମାନ ଇନକ୍ଲୁଡ଼ ରହିବ course selection, entry of qualification details, ତାପରେ ରହିବ ଆପଣଙ୍କର ସିଲେକ୍ସନ୍ ଅଫ୍ ଏକ୍ଜାମ୍ ସିଟି। ତ ଏଗୁଡ଼ାକ ଏଇ ପ୍ରୋସେସ୍ରେ ଆସିଯିବ ସେକେଣ୍ଡ ଷ୍ଟେପ୍ରେ ଯାହା ରହିଛି। ଦେନ୍ ଆପଣଙ୍କର ଆସିଯିବ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼, ଦେନ୍ ଆପଣଙ୍କର ପେମେଣ୍ଟ ଫି, ଦେନ୍ ଆପଣଙ୍କର ଆସିଯିବ ଡାଉନଲୋଡ଼ କନଫର୍ମେସନ୍ ପେଜ୍। ଏତିକି ହିଁ ଆପଣଙ୍କର ରହିବ ପ୍ରୋସେସ୍। ତ ଦେଖିଦିଅନ୍ତୁ, ଫଟୋ ଆପଣ ଯେଉଁ ଅପଲୋଡ଼ କରିବେ, ଫଟୋର ଗାଇଡ଼ଲାଇନ୍ କ'ଣ ରହିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫଟୋଟି ଆପଣମାନଙ୍କୁ ନିହାତି ଭାବରେ 1/1/2024 ପରର ଫଟୋ ହେଇଥିବା ଦରକାର, ଯାହାକି କଲର୍ ପାସପୋର୍ଟ ସାଇଜ୍ ଫଟୋ ଏବଂ ତା ତଳେ ଆପଣଙ୍କର ନାଁଟି କ୍ଲିୟର ଭାବରେ ଲେଖାଥିବା ଦରକାର। ତ ଯେମିତି ଏଠାରେ ଲେଖାଯାଇଛି, ଆପଣଙ୍କର ଦେଖିଦିଅନ୍ତୁ, ନାଁଟି ଲେଖାଯାଇଛି ତଳେ, ତ ଆପଣଙ୍କୁ ସେଇଭଳିଆ ଫଟୋର ତଳେ ଆପଣଙ୍କର ନାଁଟି ଲେଖିବା ନିହାତି ଦରକାର। ଆପଣଙ୍କର ସିଗ୍ନେଚର୍ ଯେଉଁଟା କରିବେ, ସିଗ୍ନେଚର୍ ବ୍ଲାକ୍ ପେନ୍ ଏବଂ ବ୍ଲୁ ପେନ୍ ଯାହା ହେଲେ ବି ଚଳିବ, କିନ୍ତୁ ବଲ୍ ପେନ୍ ହେଇଥିବା ଦରକାର ନିହାତି। ଆପଣମାନେ ଜେଲ୍ ପେନ୍ ୟୁଜ୍ କରିବେ ନାହିଁ। ତ ଦେଖିଦିଅନ୍ତୁ, ତାପରେ ଆସିଯିବ ଆପଣଙ୍କର ଫଟୋ ସାଇଜ୍। ତ ଫଟୋ ସାଇଜ୍ ଏଥିରେ କ'ଣ ରହିବ? ଫଟୋ କ୍ରାଇଟେରିଆରେ ଆପଣଙ୍କର ଆସିଯିବ, ଫଟୋଟି ଆପଣଙ୍କର JPG ଫର୍ମାଟ୍ରେ ନିହାତି ହେବା ଦରକାର, ଯାହାକି 20 କେବିରୁ 200 କେବି ଭିତରେ ହେବା ଦରକାର। ଡାଇମେନସନ୍ ଦେଖିଦିଅନ୍ତୁ, ଏଥିରେ 3.5 cm ଏବଂ 4.5 cm ରହିଛି ତା'ର ହାଇଟ୍। ୱିଡ୍ଥ ଆଉ ହାଇଟ୍ ରହିଛି ଆପଣଙ୍କର 3.5 cm into 4.5 cm। ତ ତାପରେ ଆସିଯିବ ସିଗ୍ନେଚର୍। ସିଗ୍ନେଚର୍ ଆପଣ JPG format ରହିବା ଦରକାର, ଯାହାକି 20 କେବିରୁ 200 କେବି ଭିତରେ ହେବା ଦରକାର। ତା'ର ଡାଇମେନସନ୍ ଏଥିରେ ଦିଆଯାଇଛି, ଦେଖିଦିଅନ୍ତୁ, ଆପଣଙ୍କର ୱିଡ୍ଥ ଆଉ ହାଇଟ୍ ରହିବ 3.5 cm into 1.5 cm ରହିବ ତା'ର ହାଇଟ୍ ଆଉ ୱିଡ୍ଥ। ଆପଣମାନଙ୍କୁ ରିସାଇଜ୍ କରିକି ରଖିଦିଅନ୍ତୁ ପ୍ରଥମରୁ ଫଟୋ ଅଫ୍ ସିଗ୍ନେଚର୍। ଦେନ୍ ଆସିଯିବ ପେମେଣ୍ଟ ଅଫ୍ ରେଜିଷ୍ଟ୍ରେସନ୍। ଆପଣଙ୍କୁ ଏଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପେମେଣ୍ଟ ଫି ରହିଛି 1000 ଟଙ୍କା। ଯଦି ଆପଣ ଏକ୍ସଟ୍ରା କୋର୍ସ କିଛି ଆପଣଙ୍କର ଆଡ଼୍ କରୁଛନ୍ତି, ତ ଆପଣଙ୍କୁ ଆଉ 500 ଟଙ୍କାର ଆଡ଼ିସନାଲ୍ କୋର୍ସ ଚାର୍ଜେସ୍ ଏଥିରେ ଆଡ଼୍ ହେଇଯିବ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଟୋଟାଲ୍ ଉପରେ କହିବାକୁ ଗଲେ ଆପଣଙ୍କୁ ଆପ୍ଲିକେସନ୍ ଫି 1000 ଟଙ୍କା ହିଁ ଲାଗୁଛି। ତ ଗୋଟିଏ କୋର୍ସ ପାଇଁ ଆପଣଙ୍କୁ 1000 ଟଙ୍କା ଲାଗୁଛି। ଯଦି ଆପଣ କିଛି ଆଡ଼୍ କରୁଛନ୍ତି, ତେବେ ଆପଣମାନଙ୍କୁ ଆଡ଼୍ ପାଇଁକା ଆଉ 500 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ଏଥିରେ ଆଡ଼୍ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିଦେବା କେଉଁ କୋର୍ସ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଏଠାରେ ଲେଖାଯାଇଛି, ଯାହାକି ଅଫିସିଆଲ ୱେବସାଇଟ୍ରେ ମୁଁ ଆପଣଙ୍କୁ ଦେଖାଇ ଯାଉଛି। ତ ଦେଖିଦିଅନ୍ତୁ, B Pharmacy integrated MBA, B CAT, B CAT film editing, ଯାହାକି ଆପଣଙ୍କର ଏହି କୋର୍ସ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର କ୍ୱାଲିଫିକେସନ୍ ନିହାତି ଭାବରେ +2 ପାସ୍ କରିଥିବା ଦରକାର, କିମ୍ବା ଆପଣଙ୍କର +2 ଆପିୟରିଂରେ ଯଦି ଥିଲେ ଆପଣମାନେ ବି ଆପ୍ଲାଏ କରିପାରିବେ। ଯଦି +2 ସେକେଣ୍ଡ ଇୟର୍ ବି ପଢ଼ୁଛନ୍ତି, ତେବେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ କୋର୍ସ ଗୁଡ଼ାକ ଏଥିରେ ଲେଖା ହେଇଛି, ଏଇ କୋର୍ସ ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ +2 ସେକେଣ୍ଡ ଇୟର୍ ବି ପଢ଼ୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଲାଟରାଲ୍ ଏଣ୍ଟ୍ରି ଟୁ ବିଟେକ୍ ଆଉ ଲାଟରାଲ୍ ଏଣ୍ଟ୍ରି ଟୁ ବି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ କୋର୍ସ ରହିବ। ଦେଖିଦିଅନ୍ତୁ, କ୍ୟାଣ୍ଡିଡେଟ୍ ନିହାତି ଭାବରେ ଆପଣମାନଙ୍କୁ ଡିପ୍ଲୋମା ଇଞ୍ଜିନିୟରିଂରେ ଆପଣଙ୍କୁ ଡିପ୍ଲୋମା ପାସ୍ କରିଥିବା ଦରକାର, ଯେଉଁଟାକି ଆପଣଙ୍କ ଲାଟରାଲ୍ ଏଣ୍ଟ୍ରି ବିଟେକ୍ ପାଇଁ, ଏବଂ ଆପଣଙ୍କର ଡିପ୍ଲୋମା ଫାର୍ମାସିରେ କମ୍ପ୍ଲିଟ୍ କରିଥିବା ଦରକାର, ଯେଉଁଥିରେ କି ଆପଣଙ୍କର lateral entry to B Pharm course ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଡିପ୍ଲୋମା ଫାର୍ମାସି କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ଆସିଯା MBA, MCA, MSc computer science, lateral entry to BTech। ଯଦି ଆପଣଙ୍କର ଏଇ କୋର୍ସ ଗୁଡ଼ିକୁ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର କ୍ୱାଲିଫିକେସନ୍ ନିହାତି ଭାବରେ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ତେବେ ଆପଣମାନେ ଏଇ କୋର୍ସ ଗୁଡ଼ିକ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିଦେବା, ଆପଣମାନେ ଯଦି M Architect, M Planning, M Pharm, M Tech Biotechnology, M ଟେକ୍ର mechanical engineering, ଦେନ୍ ଆସିଯିବ ଏମ୍ ଟେକ୍ର ସିଭିଲ୍ ଇଞ୍ଜିନିୟରିଂ, ଦେନ୍ ଏମ୍ ଟେକ୍ର କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବା IT ଯାହା ରହିବ ଆପଣଙ୍କର କୋର୍ସ। ଦେନ୍ ଆସିଯିବ ଆପଣଙ୍କର ଏମ୍ ଟେକ୍ରେ ଆପଣ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିବାକୁ ଚାହୁଁଛନ୍ତି, ଏମ୍ ଟେକ୍ରେ ଆପଣଙ୍କର ଯଦି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ଏମ୍ ଟେକ୍ ଏନଭାରମେଣ୍ଟାଲ ଇଞ୍ଜିନିୟରିଂ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ଏମ୍ ଟେକ୍ରେ mechanical engineering, M Tech metallurgical engineering, M ଟେକ୍ର plastic engineering, M ଟେକ୍ର textile engineering. ଯଦି ଆପଣମାନେ ଏଇ କୋର୍ସ ଭିତରୁ କିଛି କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣମାନଙ୍କୁ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଆପଣମାନେ କ୍ୟାଣ୍ଡିଡେଟ୍ ଯାହାକି ଆପଣଙ୍କ ବିଟେକ୍ B Architect, B Planning, B Pharm, MCA, MSc Computer Science ଆପଣମାନଙ୍କୁ କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ଯଦି ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ଆପଣମାନେ ତାକୁ ବି ଆପ୍ଲାଏ କରିପାରିବେ। ତ ଏହା ଥିଲା କେଉଁ କୋର୍ସ ପାଇଁ କ'ଣ ରହିବ କ୍ୱାଲିଫିକେସନ୍, ତ ସେ ଡିଟେଲ୍ସ ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ଦେଖିଦେବା ଚାଲନ୍ତୁ ରିଜର୍ଭେସନ୍ କେଉଁ କ'ଣ କ'ଣ ରହିଛି। ତ ରିଜର୍ଭେସନ୍ ଦେଖିଦିଅନ୍ତୁ। ଏଥିରେ ଆପଣଙ୍କର ବିଟେକ୍ ପାଇଁ SC category ମାନଙ୍କ ପାଇଁ 8%, ଯାହାକି ଦେଖିଦିଅନ୍ତୁ, ସମସ୍ତ ଭ୍ୟାଲୁ ଯାହା ବି ଏଠି ଲେଖା ହେଇଛି ସବୁ ପରସେଣ୍ଟ ହିସାବରେ ଯିବ। ତ ବିଟେକ୍ରେ ଆପଣଙ୍କର 8% ST ମାନଙ୍କ ପାଇଁ ସିଟ୍ ରିଜର୍ଭେସନ୍, ST ମାନଙ୍କ ପାଇଁ ରହିଛି 12%, EWS ମାନଙ୍କ ପାଇଁ ରହିଛି 10%। ଯେଉଁମାନଙ୍କର ଗ୍ରୀନ୍ କାର୍ଡ଼ ଅଛି, ଗ୍ରୀନ୍ କାର୍ଡ଼ ମାନଙ୍କ ପାଇଁ ରହିଛି 5%। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ରହିଛି 5%। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 3% ଏବଂ ଓମେନ୍ ମାନଙ୍କ ପାଇଁ ରହିଛି 30%ର ରିଜର୍ଭେସନ୍। ତ ବାକି ଦେଖିଦିଅନ୍ତୁ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ବି ଏଥିରେ ରିଜର୍ଭେସନ୍ ରଖାଯାଇଛି 15%ର ରିଜର୍ଭେସନ୍। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବେ ସେମାନେ ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ଆସିଥିବେ, କମ୍ପ୍ଲିଟ୍ କରିଥିବେ କୋର୍ସ, ସେମାନଙ୍କ ପାଇଁ ରହିଛି 15%। ଦେନ୍ ବି ପ୍ଲାନ୍ର, ବି ଆର୍କିଟେକ୍ଟର, B CAT, M Tech, M Architect, M Plan, M Pharm, B Pharm, ସମସ୍ତ କୋର୍ସ ପାଇଁ ଯାହା ବି ଏଥିରେ ଦିଆଯାଇଛି ରିଜର୍ଭେସନ୍ କ୍ୟାଟେଗୋରୀ, ଆପଣମାନେ ଦେଖିଦିଅନ୍ତୁ। ମୁଁ PDFଟି ଦେଇଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ, ସେଠୁ ଯାଇକି ଆପଣମାନେ ବି ଦେଖିପାରିବେ କ'ଣ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ଆପଣ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କରୁଛନ୍ତି, ତ ସେତେବେଳେ ଆପଣମାନେ ନିହାତି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ନୋଟିଫିକେସନ୍ଟି ପଢ଼ି ଦିଅନ୍ତୁ ଭଲ ଭାବରେ। ଯଦି ଆପଣମାନେ ସାଇବର କ୍ୟାଫେରେ ବି ଆପ୍ଲାଏ କରୁଛନ୍ତି, ତ ସେମାନଙ୍କୁ କୁହନ୍ତୁ ବି, ସେମାନେ ବି ଭଲସେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଭୁଲ ଭାଲ କିଛି ବି କରିବେନି। ତ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ, ଯାହାକି ମୁଁ ଆପଣଙ୍କୁ ଓଜେଇର କ'ଣ କ'ଣ କ୍ରାଇଟେରିଆ, ଇଲିଜିବିଲିଟି କ୍ରାଇଟେରିଆ ଆରମ୍ଭ କରିକି ପେମେଣ୍ଟ, ତା'ର ରିଜର୍ଭେସନ୍ କ୍ୟାଟେଗୋରୀ, ତ ତା'ର କେଉଁ କୋର୍ସ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସବୁକିଛିର ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଲି। ଭାବୁଛି ଆପଣମାନେ ବୁଝିପାରିଥିବେ ଭଲ ଭାବରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତିକି ଇନଫର୍ମେସନ୍ ବିଷୟରେ ସମସ୍ତେ ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।